ଆଜି ପବିତ୍ର ରଜ ଆମର, ତା ସହିତ ମହାସ୍ନାନ ପୂର୍ଣ୍ଣିମା ମହାପ୍ରଭୁଙ୍କର। ଆଜି ଏ ପବିତ୍ର ଦିନରେ ମୋର ୱାର୍ଡ଼ ନମ୍ବର 9ର ସମସ୍ତ ଗୁରୁଜନମାନଙ୍କୁ ଶୁଭେଚ୍ଛା। ଆମ ଗାଁ ରଙ୍ଗମାଟିଆର ସମସ୍ତ ଗୁରୁଜନମାନଙ୍କୁ, ମୋ ସାଙ୍ଗସାଥି ସମସ୍ତଙ୍କୁ, ଆମ ମହିଳାମାନଙ୍କୁ ସମସ୍ତଙ୍କୁ ମୋର ଶୁଭେଚ୍ଛା। ଆଜି ଆମର ଆରମ୍ଭ ହେଲା ରଜ ପର୍ବ, ଆଉ 3 ଦିନ ଧରିକି ଏ ପର୍ବ ଆମର ଚାଲିବ। ଆଉ ସମସ୍ତେ ଏ ପର୍ବରେ ବହୁତ ଖୁସି ଅଛନ୍ତି। ଆଜି ଆମର କୁନି କୁନି ପିଲାମାନେ ସବୁ ଡ୍ୟାନ୍ସ କଲେ, ଆମେ ଲୁଡ଼ୁ ଖେଳିଲୁ, କବାଡ଼ି ବି ଖେଳିଲେ, ଗୀତ ଗାଇଲେ। ଆଉ ଆମର ବିଧାୟକ ବି ଆସିଥିଲେ, ଆମର କର୍ପୋରେଟର ଭଉଣୀମାନେ ଆସିଥିଲେ। ତ ବହୁତ ଭଲ ଭାବେ ଆଜି ଗଲା। ଆଉ 2 ଦିନ ରହିଛି। ଆମେ ସମସ୍ତେ ଏ ରଜକୁ ଭଲ ଭାବେ ସମ୍ପୂର୍ଣ୍ଣ କରିବୁ। ଯେଉଁ ରଜ ପର୍ବ ସବୁ ଆମର ଓଡ଼ିଆ ପରମ୍ପରା ବୁଡ଼ି ଯାଉଥିଲା, ତାକୁ ଆମେ କେମିତି ଜାଗ୍ରତ କରିବୁ, ସେଇ ମନୋଭାବ ନେଇକି ଆମେ ମହିଳା ସଶକ୍ତିକରଣ ଦ୍ୱାରା ଆମେ କରୁଛୁ ଯେ ଯେମିତି ନବୀନ ପଟ୍ଟନାୟକ ସବୁବେଳେ ଚାହାନ୍ତି ଆମ ମହିଳାମାନେ ଆଗରେ ରୁହନ୍ତୁ। ଆଜି ଆମର ଏ ପ୍ରୋଗ୍ରାମରେ ସମସ୍ତେ ମହିଳା ଥିଲେ, ସମସ୍ତେ ସହଯୋଗ ସହାନୁଭୂତି କରିଥିଲେ। ବହୁତ ଷ୍ଟଲ୍ ପଡ଼ିଥିଲା, କି କେତେ ପ୍ରକାର ପିଠା ନିଜେ ଘରେ ବନେଇକରି ଆଣିଥିଲେ, ଗୁପଚୁପ୍ ବି ନିଜେ କରିଥିଲେ, ପାନ ବି ଦେଉଥିଲେ। ତ ବହୁତ ବଢ଼ିଆ ହେଇଥିଲା ପ୍ରୋଗ୍ରାମ, ବହୁତ ସାରା ଲୋକ ବି ଥିଲେ। ଆମ ଗାଁ ଆଜି ପୁରା ଖୁସିର ମହଲ ହେଇଯାଇଥିଲା। ତ ମୁଁ ଏତିକି କହୁଛି, ଭଗବାନ ଆଜି ସମସ୍ତଙ୍କୁ ଭଲରେ ରଖନ୍ତୁ ଆଉ ସମସ୍ତଙ୍କୁ ସୁଖ ଶାନ୍ତିରେ।